ହୋଣ୍ଡା ଆଣୁଛି ଇ କ୍ଲଚ୍ ଟେକ୍ନୋଲୋଜି। ଏଣିକି କ୍ଲଚକୁ ନ ଦବାଇ ମଧ୍ୟ ଗିଅର ବଦଳାଇ ପାରିବେ। ଚାଳକଙ୍କୁ କମ୍ଫର୍ଟ ପ୍ରଦାନ କରିବ ଇ କ୍ଲଚ୍। ହୋଣ୍ଡା ଇ କ୍ଲଚ୍ ଇଲେକ୍ଟ୍ରୋନିକ୍ କଣ୍ଟ୍ରୋଲ ଟେକ୍ନୋଲୋଜି ଏକ ଏପରି ସିଷ୍ଟମ, ଯାହା ସ୍ୱୟଂଚାଳିତ କ୍ଲଚ୍ କଣ୍ଟ୍ରୋଲ ସିଷ୍ଟମକୁ ସମସ୍ତ ପ୍ରକାରର ଅବସ୍ଥାରେ ସୁରୁଖୁରୁରେ କାର୍ଯ୍ୟ କରିବାକୁ ସହଜ କରିଥାଏ। ଇ କ୍ଲଚ୍ ଜଣେ ଚାଳକଙ୍କ ପାଇଁ ଅଧିକ ଆରାମଦାୟକ ବୋଲି ଦାବି କରାଯାଇଛି ଏବଂ ମାନୁଆଲ କ୍ଲଚ୍ ଅପରେସନ ଅପେକ୍ଷା ଗିଅର ପରିବର୍ତ୍ତନକୁ ସହଜ କରିଥାଏ। ଯେକୌଣସି ମୋଟରସାଇକେଲ ପରି ଇ କ୍ଲଚ୍ ସିଷ୍ଟମରେ କେବଳ ମାନୁଆଲ କ୍ଲଚ୍ ଲିଭର ଉପଲବ୍ଧ ରହିବ, କିନ୍ତୁ ଏହା ସ୍ୱୟଂଚାଳିତ ଭାବରେ କାମ କରିବ। ଏହା ମଧ୍ୟ ହସ୍ତକୃତ ଭାବରେ ପରିଚାଳିତ ହୋଇପାରିବ। ଦିନକୁ ଦିନ ଟେକ୍ନୋଲୋଜିରେ ପରିବର୍ତ୍ତନ ଦେଖିବାକୁ ମିଳୁଛି। ତେବେ ଏହା ମଧ୍ୟରେ ବଜାରକୁ ଏକ ନୂଆ ଟେକ୍ନୋଲୋଜି ଆସୁଛି। ଏହାଦ୍ୱାରା ଆପଣଙ୍କର ଡ୍ରାଇଭିଂ ଯାତ୍ରା ସମ୍ପୂର୍ଣ୍ଣ ଭାବେ ବଦଳିଯିବ। ବିନା କ୍ଲଚ୍ କରି ଆପଣମାନେ ଗିଅର ବଦଳାଇ ପାରିବେ। ହୋଣ୍ଡାର ଇ କ୍ଲଚ୍ ଟେକ୍ନୋଲୋଜି ଦ୍ୱାରା ଏହି କାର୍ଯ୍ୟକୁ ଆପଣ ସମ୍ଭବ କରିପାରିବେ। ତେବେ ଏହାର ବ୍ୟବହାର ମାନୁଆଲି ମଧ୍ୟ କରାଯାଇପାରିବ ବୋଲି କୁହାଯାଇଛି। ସାଧାରଣ ଭାବେ ବାଇକ୍ ଚଳାଇବା ସମୟରେ ଟ୍ରାଫିକ୍ ଅଧିକ ଥିଲେ ହାତ ଓ ପାଦ ଉପରେ ଅଧିକ ମାତ୍ରାରେ ଚାପ ପଡ଼ିଥାଏ। ଏହି କାରଣରୁ କ୍ଲଚ୍ ଓ ଗିଅରକୁ ବାରମ୍ବାର ପ୍ରେସ୍ କରିବାକୁ ପଡ଼ିଥାଏ। ତେବେ ଖୁବ୍ ଶୀଘ୍ର ଏହି ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିବ। ଜାପାନର ଦୁଇ ଚକିଆ ଯାନ ନିର୍ମାତା କମ୍ପାନୀ ହୋଣ୍ଡା ଏକ ଖାସ୍ ଇ କ୍ଲଚ୍ ଟେକ୍ନୋଲୋଜି ଉପରେ କାମ କରୁଛି। ସେହି ଟେକ୍ନୋଲୋଜିରେ ଅଟୋମେଟେଡ୍ କ୍ଲଚ୍ ସିଷ୍ଟମର ବ୍ୟବହାର କରାଯାଇଛି। ଏହା ବାଇକ୍କୁ କ୍ଲଚଲେସ୍ ଗିଅର ସିଫ୍ଟିଂର ସୁବିଧା ପ୍ରଦାନ କରିବ। ଅର୍ଥାତ୍ ପାରମ୍ପରିକ ବାଇକ୍ ଡ୍ରାଇଭିଂର ପ୍ରଣାଳୀ ସମ୍ପୂର୍ଣ୍ଣ ଭାବେ ବଦଳିଯିବ। ସବୁଠାରୁ ଖାସ୍ କଥା ହେଉଛି, ସେଥିରେ ଗାଡ଼ି ଚାଳକଙ୍କୁ ଗିଅର ବଦଳାଇବା ପାଇଁ ବାରମ୍ବାର କ୍ଲଚକୁ ଦବାଇବାକୁ ଆବଶ୍ୟକ ପଡ଼ିବ ନାହିଁ। ଏହାକୁ ମାନୁଆଲି ମଧ୍ୟ ବ୍ୟବହାର କରିହେବ ବୋଲି କୁହାଯାଇଛି। Bureau report, Rising Odisha.